ଅକ୍ଷୟ ତୃତୀୟା ଅବସରରେ ବିଲରେ ଅଖିମୁଠି ଅନୁକୂଳ କରିଛନ୍ତି ନେତା। ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଏ ସମୟରେ ନେତାମାନେ ଆଜି ଭଳି ଦିନରେ ସକାଳୁ ସକାଳୁ ବିଲକୁ ଆସି ଅଖିମୁଠି ଅନୁକୂଳ କରିଛନ୍ତି। ସମ୍ବଲପୁର ଲୋକସଭା ଆସନର ବିଜେଡି ଏବଂ ବିଜେପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଲରେ ଅଖିମୁଠି ଅନୁକୂଳ କରିଛନ୍ତି। ପ୍ରଣବ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଢେରପାଣି ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ପଦ୍ଧତିରେ ଧୋତି ପିନ୍ଧି ପୂଜା ପରେ ଜମିରେ ଲଙ୍ଗଳ ଧରି ହଳ କରିଛନ୍ତି। ସେପରି ହୀରାକୁଦର ସାପଲହରା ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଧି ଅନୁସାରେ ଉଭୟ ନେତା ପୂଜା କରି ବିଲରେ ବିହନ ବୁଣିଛନ୍ତି। ଅକ୍ଷୟ ତୃତୀୟାରେ ନେତା ଅଖିମୁଠି ଅନୁକୂଳ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ଧାନରେ ବିଲରେ ବୁଣିଛନ୍ତି। ତେବେ ଧାନ ବୁଣିଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ପ୍ରଣବ ପ୍ରକାଶ ଦାସ କେମିତି ବିଲରେ ଧାନ ବୁଣୁଛନ୍ତି। ଅକ୍ଷୟ ତୃତୀୟା ଅବସରରେ କିଛି ଏଭଳି ଅଖିମୁଠି ଅନୁକୂଳର ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋଟେ ପଟେ ନିର୍ବାଚନ ପ୍ରଚାର ଚାଲିଛି ଏବଂ ଏ ସମୟରେ ନେତାମାନେ ଆସି ସକାଳୁ ସକାଳୁ ବିଲରେ ଅଖିମୁଠି ଅନୁକୂଳ କରୁଛନ୍ତି। ସମ୍ବଲପୁର ଲୋକସଭା ଆସନର ବିଜେଡି ଏବଂ ବିଜେପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ ବିଲରେ ଅଖିମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳୁଛି। ତେବେ ପ୍ରଣବ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଢେରପାଣି ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ପଦ୍ଧତିରେ ଧୋତି ପିନ୍ଧି ପୂଜା ପରେ ଜମିରେ ଲଙ୍ଗଳ ଧରି ହଳ କରିଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଅଖିମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଛି।